ନମସ୍କାର ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରୁଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆମମାନଙ୍କୁ କ'ଣ ଲାଭ ମିଳିପାରିବ ତା ଉପରେ ଜଣାନ୍ତୁ। ତ ଏହା କିପରି ଆପ୍ଲାଏ କଲେ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଆଣିପାରିବେ, ତା ସହିତ ଲୋନ୍ ଯେଉଁ ଆଣିବେ କେତେ ପ୍ରତିଶତ ଆପଣଙ୍କୁ ମିଳିବ ଆଉ ଏଥିରେ ଛାଡ଼ ମିଳିବ କି ନାହିଁ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି ଯାହା ଏହି ସମୟରେ ଆପଣଙ୍କୁ ନିହାତି ଦରକାର। ଯଦି ଅର୍ଥ ଦରକାର ହେଉଛି ତ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଯେକୌଣସି ଗ୍ରାମୀଣ ବ୍ୟାଙ୍କ ହଉ କିମ୍ବା ଆପଣଙ୍କର ଖାତା ଥିବ, ସେ ହିସାବରେ ଆପଣଙ୍କୁ ଲୋନ୍ ଆଣିପାରିବେ। କେତେ ପ୍ରତିଶତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ହିସାବରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କ ପାଖରେ ଅଛି ମାନେ ଆପଣଙ୍କ ଚିନ୍ତା କରିବାର କିଛି ନାହିଁ। ଲୋନ୍ ଆଣିବାକୁ ଚାହୁଁଛନ୍ତି ତ ଲୋନ୍ ଆଣିପାରିବେ ଯେକୌଣସି ବ୍ୟାଙ୍କରୁ। ଆପଣଙ୍କ ଖାତା କେଉଁ ବ୍ୟାଙ୍କରେ ଅଛି, ନିହାତି ଭାବରେ କମେଣ୍ଟ କରିବେ। ସେ ହିସାବରେ ଆପଣଙ୍କୁ ଲୋନ୍ ଆଣିବାକୁ ପଡ଼ିବ। ତାହା ଆପଣଙ୍କୁ ଗୋଟେ ପେପରରେ ମୁଁ ଆପଣଙ୍କୁ ଆର୍ଟିଷ୍ଟ କରାହେଇଛି, ସବୁକିଛି ମୋ ପାଇଁ ଇନଫର୍ମେସନ୍, ମୋ ଡିଟେଲ୍ସ ଜଣେଇବି। ତ ଚାଲନ୍ତୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଏଥିରେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ। ଯେମିତି କିଷାନ ଯୋଜନା ଆପଣ ଜାଣିଥିବେ, kisan.gov.in search କରି ଆପଣମାନେ ପାଇପାରିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ର ଫର୍ମଟି ପାଇପାରିବେ। ଏହା ଆପଣଙ୍କୁ ଯେକୌଣସି ବ୍ୟାଙ୍କରେ ଯାଇ ସେଠି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବାକୁ ପଡ଼ିବ? ଏହା କେବଳ ତିନୋଟି ଡକ୍ୟୁମେଣ୍ଟ ଲାଗିବ, ଯାହା ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, ଯେତେବେଳେ କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ ଯଦି ଆପଣ ପାଉନାହାନ୍ତି, ନିଜ ମୋବାଇଲରେ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ, ନହେଲେ ସିଏସସି ସେଣ୍ଟର ଯାଆନ୍ତୁ, ନଚେତ ଆମମାନଙ୍କୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିବୁ ଯାହା ଆପଣଙ୍କୁ ସହଜ ହେବ। ତ ସେଇ ଉପାୟରେ ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କେବଳ ତିନୋଟି ଡକ୍ୟୁମେଣ୍ଟ ଲାଗିବ। କେବଳ ଆପଣଙ୍କୁ ତିନୋଟି ଡକ୍ୟୁମେଣ୍ଟ ଲାଗିବ। ନମ୍ବର 1ରେ ହେଲା ଆଧାର କାର୍ଡ଼ ଲାଗିବ, ନମ୍ବର 2ରେ ହେଲା ପାନ୍ କାର୍ଡ଼ ଲାଗିବ ଆଣ୍ଡ ଗୋଟିଏ ଫଟୋ ଲାଗିବ। ଆଟେଷ୍ଟ କରି ଆପଣମାନଙ୍କୁ ଏହା ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁଠି ବ୍ୟାଙ୍କ ଥିବ, ସେ ବ୍ୟାଙ୍କରେ ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ନେକ୍ସଟ ଟପିକ୍ ଆସିଲା ଆପଣଙ୍କର ଚାଷୀମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ସେ ପୁଣି କେତେ ନେଇପାରିବେ। ଦେଖନ୍ତୁ, ଏଥିରେ ଜଣେ ଚାଷୀ ଯଦି ଚାହିଁବ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବ, ଯେଉଁ ବ୍ୟାଙ୍କରେ ସେ ଆପ୍ଲାଏ କରିଛନ୍ତି। ଏମିତିରେ ମୁଁ ଆପଣଙ୍କୁ ବ୍ୟାଙ୍କ ଗୁଡ଼ିକ କହିଦେଉଛି। କେସିସି ସମବାୟ ବ୍ୟାଙ୍କ, ଯାହା ଆଞ୍ଚଳିକ, ଯେଉଁଟାକି ନିଜ ଗାଁରେ ଗ୍ରାମୀଣ ବ୍ୟାଙ୍କ କୁହାଯାଏ। ତାପରେ national bank, corporation bank and SBI ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ଚାହିଁଲେ ଲୋନ୍ ନେଇପାରିବେ। ଅଥବା ଆଉ କୌଣସି ଯଦି ବ୍ୟାଙ୍କ ଥାଏ, ତାହେଲେ ସେଥିରେ ଆପଣଙ୍କୁ ଲିଙ୍କ କରାଯିବ ଆଉ ତା ସହିତ ଆପଣଙ୍କୁ ଲୋନ୍ଟି ଆଣିପାରିବେ। ତ ମେନ୍ ପଏଣ୍ଟ ହେଲା, ଜଣେ ଚାଷୀ ଯଦି ଲୋନ୍ ଆଣିବା ପାଇଁ ଚାହୁଁଛି, ତ ସେ ବାବଦରେ ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ମେନ୍ ପଏଣ୍ଟ ହେଲା, ଆପଣଙ୍କୁ କେତେ ପ୍ରତିଶତ ପର୍ଯ୍ୟନ୍ତ ଲୋନ୍ ମିଳିବ। ଦେଖନ୍ତୁ, ସ୍ପଷ୍ଟ ଭାବରେ କୁହାଯାଇଛି, ଏଥିରେ ଆପଣମାନଙ୍କୁ 9% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି, କିନ୍ତୁ ଆପଣମାନଙ୍କୁ ସରକାର ଦେବ 2% ସବସିଡ଼ି ହିସାବରେ ଆପଣଙ୍କୁ ଦିଆଯିବ, ଲୋନ୍ ଦିଆଯିବ। ତା ବାବଦରେ ଜଣେ କୃଷକ ଯଦି ଚାହୁଁଛି, ଏଥିରେ ଡିସକାଉଣ୍ଟ କରାଯାଉଛି, 2% ଡିସକାଉଣ୍ଟ ହେଲା। ତା ସହିତ ଆପଣମାନଙ୍କୁ 7% ହିସାବରେ ଲୋନ୍ ଆଣିପାରିବେ, କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 2% ଛାଡ଼ କରିଦେଲା ଏବଂ 7% ହିସାବରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଜଣେ ଚାଷୀ। କାରଣ ସରକାର ଏଇ ସ୍କିମ୍ଟିକୁ ଆରମ୍ଭ କରିଦେଇଛନ୍ତି, ଯାହା ବହୁତ ଶୀଘ୍ର ବି ଆରମ୍ଭ କରିଥିଲେ, କିନ୍ତୁ ଓଡ଼ିଶାରେ ବହୁତ ଲୋକମାନେ, ବହୁତ କମ୍ ଲୋକମାନେ ଆକୁ ଆଣୁଛନ୍ତି। ତେବେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, କାରଣ ବହୁତ ସାରା ଭିଉର୍ସ ମାନେ ବି ଜାଣିପାରୁନାହାନ୍ତି, ତେଣୁକରି ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି। ନେକ୍ସଟ ଆସିଲା ଆପଣଙ୍କର କେୱାଇସି, ଯେଉଁଟାକି ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ, କେୱାଇସି କ'ଣ? ଦେଖନ୍ତୁ, ଯଦି କେୱାଇସି ହେଉଛି ଏମିତି ଏକ ବ୍ୟାଙ୍କରେ କୌଣସି ଆପଣ କାର୍ଯ୍ୟକ୍ଷେତ୍ର କରୁଛନ୍ତି, ନିହାତି ଭାବରେ କେୱାଇସି କରିବା ଦରକାର। କେୱାଇସି ହେଲା ଗୋଟେ ବ୍ୟାଙ୍କର ଜଣେ ନାଗରିକ। ତମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ହିତକାରୀ, ତାହେଲେ କେୱାଇସି।